ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନଙ୍କର ଜୟ ହେଉ। ମୋର ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କ ନିକଟରେ ପବିତ୍ର କଥାବସ୍ତୁ ଅଞ୍ଜଳିର ଦିବ୍ୟଜ୍ଞାନ। ଏ ଦିବ୍ୟଜ୍ଞାନ ମାଧ୍ୟମରେ ଆପଣ ଶୁଣୁଛନ୍ତି ସୁନ୍ଦର ସୁନ୍ଦର ତତ୍ତ୍ୱ, ସୁନ୍ଦର ସୁନ୍ଦର ଜୀବନ ଶୈଳୀର କଥା ଏବଂ ସୁନ୍ଦର ଭାବନା ଭିତରେ ଜୀବନ ଆମମାନଙ୍କର କିଭଳି ଭାବରେ ମଙ୍ଗଳମୟ ହେବ, ସେଇ କଥା ଉପରେ ଆଧାରିତ ଆଜିର ଦିବ୍ୟଜ୍ଞାନ ଆପଣମାନଙ୍କ ନିକଟକୁ ନେଇ ମୁଁ ଆସୁଛି। ସଜ୍ଜନ, ଭଲ କଥାଟି ଆପଣମାନେ ସମସ୍ତଙ୍କ ଜାଣିବା ଦରକାର। ଠାକୁରଙ୍କୁ ପୂଜା କଲାବେଳେ ବିଭିନ୍ନ ପ୍ରକାର ଫୁଲ ଆମେ ତୋଳି ଭଗବାନଙ୍କୁ ସମର୍ପିତ କରିଥାଉ। ବିଭିନ୍ନ ରଙ୍ଗର ଫୁଲ, ବିଭିନ୍ନ ପ୍ରକାର ଫୁଲ ଆମେ ପ୍ରଭୁଙ୍କୁ ଶ୍ରଦ୍ଧାରେ ଦେଉ। ଶ୍ରଦ୍ଧା ସୁମନ ବୋଲି କୁହାଯାଏ। ଶ୍ରଦ୍ଧା କହିଲେ ଆପଣମାନଙ୍କ ଅନ୍ତର ଭିତରେ ଥିବା ଶ୍ରଦ୍ଧାକୁ ପୁଷ୍ପ ରୂପରେ ଭଗବାନଙ୍କୁ ଦିଆଯାଏ। କିନ୍ତୁ ଗଛରେ ଫୁଟୁଥିବା ବିଭିନ୍ନ ପ୍ରକାର ଫୁଲକୁ ମଧ୍ୟ ଆମେ ଭକ୍ତମାନେ ଭଗବାନଙ୍କୁ ଆମେ ସମର୍ପିତ କରିଥାଉ। କିନ୍ତୁ ଭୂମିରେ ପଡ଼ିଥିବା ଫୁଲରେ ଆପଣମାନେ ଟିକେ ଧ୍ୟାନ ଦେବେ। ସବୁବେଳେ ସବୁ ଫୁଲ ଆପଣମାନେ ସମର୍ପିତ କରିଥାନ୍ତୁ, କିନ୍ତୁ କରିଥାଉ। ଯେତେବେଳେ ଆପଣ ଫୁଲ ଯାଉଛନ୍ତି ଆଣିବା ପାଇଁ, ତୋଳିବା ପାଇଁ ଯାଉଛନ୍ତି, ଯେଉଁ ତୋଳିଲା ଅବସ୍ଥାରେ ଯଦି କୌଣସି ଫୁଲ ଭୂମିରେ ପଡ଼ିଯାଏ, ମାଟିରେ ସ୍ପର୍ଶ ହେଇଯାଏ, ତାହେଲେ ମାଟିରେ ପଡ଼ିଥିବା ଫୁଲକୁ ଆପଣ ଭଗବାନଙ୍କୁ ସମର୍ପିତ କରନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୁଏ। କିନ୍ତୁ କେଉଁ କେଉଁ ଫୁଲ ଯଦି ମାଟିରେ ପଡ଼ିଯାଏ ତୋଳିଲା ବେଳେ, ତାହେଲେ ଆପଣ ତାଙ୍କୁ ଭଗବାନଙ୍କୁ ସମର୍ପିତ କରିଦେବେ, ଏକଥା ମଧ୍ୟ ଆପଣମାନଙ୍କର ଜାଣିବା ଦରକାର, ଶୁଣିବା ଦରକାର, ମଙ୍ଗଳ ହେବ ନିଶ୍ଚିତ ଭାବରେ। ତାହେଲେ କେଉଁ କେଉଁ ଫୁଲ ମାଟି ସ୍ପର୍ଶ ହେଲେ ବା ଗଛରୁ ତଳେ ପଡ଼ିଗଲେ ଭଗବାନଙ୍କୁ ଦେଇପାରିବେ, ଟିକେ ଆପଣମାନେ ମନ ଦେଇ ଶୁଣିବେ। ପ୍ରଥମରେ ଆପଣମାନେ ବଉଳ ଫୁଲ। ବଉଳ ଫୁଲ ଏଭଳି ଗୋଟିଏ ପୁଷ୍ପ, ସେ ଯଦି ତଳେ ପଡ଼ିଯାଏ, ଆପଣ ସେ ତଳୁ ଉଠେଇ କରି ଭଗବାନଙ୍କ ମୁଣ୍ଡରେ ଚଢ଼େଇ ଦିଅନ୍ତୁ, ଦୋଷ ନାହିଁ। ବଉଳଟା ଏତେ ପବିତ୍ର ପୁଷ୍ପ, କାରଣ ତାକୁ ଭଗବାନ ଶ୍ରଦ୍ଧା କରିଛନ୍ତି, ତାକୁ ମଧ୍ୟ କଲ୍ୟାଣ କରିଛନ୍ତି, ତାକୁ ବର ଦେଇଛନ୍ତି। ଗଲା ବଉଳ। ଦ୍ୱିତୀୟରେ ଆଉ ଗୋଟିଏ ପୁଷ୍ପ ଅଛି, ଆପଣମାନଙ୍କର ପ୍ରାୟ ସମସ୍ତଙ୍କର ବାରି ବଗିଚାରେ ସେ ପୁଷ୍ପଟି ମିଳେ, ସେ ହେଉଛି ଶେଫାଳି ଫୁଲ। ଶେଫାଳି ଫୁଲଟି ଏତେ ପବିତ୍ର, ଯଦି ସିଏ ମଧ୍ୟ ଆପଣ ତୋଳିଲା ବେଳେ ପଡ଼ିଯାଏ ତଳେ, ମାଟି ସ୍ପର୍ଶ ହେଇଯାଏ, ଶେଫାଳିକୁ ଆପଣମାନେ ଧୋଇବା ଦରକାର ନାହିଁ, ଭଗବାନଙ୍କୁ ସମର୍ପିତ କରିଦିଅନ୍ତୁ, ଭଗବାନ ତାକୁ ଗ୍ରହଣ କରିଦେବେ। ତୃତୀୟରେ ତୁଳସୀ। ତୁଳସୀ ଏଭଳି ଗୋଟିଏ ପବିତ୍ର, ଏଭଳି ଜଟା, ଏଭଳି ମଞ୍ଜରୀ ତୁଳସୀ ଏଭଳି ପବିତ୍ର, ଆପଣ ତୁଳସୀ ସିଏ ମଧ୍ୟ ତଳେ ପଡ଼ିଲେ ସିଏ ମଧ୍ୟ ଭଗବାନ ତାକୁ ଗ୍ରହଣ କରନ୍ତି। ଏବଂ ବେଲପତ୍ର, ବେଲପତ୍ର ଯଦି ଭୂମିରେ ପଡ଼ିଲେ ବି ମଧ୍ୟ ସେ ଭଗବାନଙ୍କର ମସ୍ତକରେ ଚଢ଼ିପାରିବ, ଭଗବାନ ତାକୁ ଗ୍ରହଣ କରିପାରିବେ। ତୁଳସୀ ସପ୍ତରାତ୍ରଞ୍ଚ, 7 ଦିନ ପର୍ଯ୍ୟନ୍ତ ତୁଳସୀ ଭଗବାନଙ୍କ ଉପରେ ଚଢ଼ିବ, ମାରା ହୁଏନି। ସପ୍ତରାତ୍ରଞ୍ଚ ବିଲ୍ୱ, ବିଲ୍ୱପତ୍ର ମଧ୍ୟ 7 ଦିନ ପର୍ଯ୍ୟନ୍ତ ଶିବଙ୍କ ମସ୍ତକରେ ଚଢ଼େଇ ପାରିବେ ଆପଣମାନେ। ତେଣୁ ଏଇ କଥା ଗୁଡ଼ିକ ଆପଣ ମନେ ରଖିଲେ, ଏ ପବିତ୍ର ଦିବ୍ୟ ଜ୍ଞାନ, ଯେଉଁ ଜ୍ଞାନକୁ ଆମେ ଆପଣମାନଙ୍କ ନିକଟରେ ପହଞ୍ଚଉଛୁ, ଯେଉଁ ପିଲାମାନେ ଆମେ ବେଳେବେଳେ ଭୁଲ କରିଦେଉ, ତଳେ ପଡ଼ିଥିବା ଫୁଲକୁ ଆଣି ଭଗବାନଙ୍କୁ ଅର୍ପଣ କରିଦେଉ। ସବୁ ଫୁଲ ତଳେ ପଡ଼ି ଭଗବାନଙ୍କୁ ସମର୍ପଣ କରି ହୁଏ ନା। ତୁଳସୀ, ଶେଫାଳି, ବକୁଳ ଏବଂ ବିଲ୍ୱପତ୍ର, ଏଇ ପୁଷ୍ପ ଗୁଡ଼ିକ, ଏଇ ପତ୍ର ଗୁଡ଼ିକ ତଳେ ପଡ଼ିଥିବା ଅବକାଶରେ ଆପଣ ଭଗବାନଙ୍କୁ ଦେଲେ ଭଗବାନ ତାକୁ ସୁନ୍ଦର ଭାବରେ ଗ୍ରହଣ କରନ୍ତି ଏବଂ ଏହା କଲେ ଆପଣମାନଙ୍କର ବହୁତ ମଙ୍ଗଳ। ଜୟ ଜଗନ୍ନାଥ।